ଆମର 7 ଦିନ ଉପବାସ ପ୍ରାର୍ଥନା ଚାଲୁଥାଏ। 7 ଦିନ ଫାଷ୍ଟିଂ ଥିଲୁ, ପିଲାମାନେ ଫାଷ୍ଟିଂ ରହିଯାଆନ୍ତି ମନା କରିଲେ ବି। ପ୍ରଭୁ ବହୁତ ଶକ୍ତିର କାର୍ଯ୍ୟ କରୁଛନ୍ତି, କରନ୍ତି। ଗୋଟେ ନୂଆ ପରିବାର ଆସିଲେ ଗୋଟେ ଗାଁରୁ, ବହୁତ ଦୂରରୁ, 15-20 କିଲୋମିଟର ଗାଁରୁ ଗୋଟେ ପରିବାର ଆସିଲେ, ନୂଆରେ ଆସିଲେ, ଆମେ ଜାଣିନୁ, ଚିହ୍ନିନୁ। ଫୁଲ ବର୍ଷିପରେ ଥିଲୁ, ପୁରା ଭୀଷଣ ପ୍ରବଳ ଖରା ବାହାରେ, ସମାନ ଏମିତି ଖରା ମାସରେ ଆମେ ଫାଷ୍ଟିଂ ରହିଯାଉ। ଆମର ଛପର ଇଏ ଥିଲା, କଣ କହିବେ, ଚର୍ଚ୍ଚ ଘର। ଭଲ ସମସ୍ତେ ଏମିତି ଆତ୍ମାରେ ପୂର୍ଣ୍ଣ, ଉପବାସ ରହିକି କିଛି ପିଇନାହାନ୍ତି, ଖାଇନାହାନ୍ତି, କିନ୍ତୁ ଫୁଲ ଆତ୍ମାରେ ପୂର୍ଣ୍ଣ। ତ ଯେଉଁ ନୂଆ ପରିବାର ଆସିଛନ୍ତି, ସେ ନୂଆ ପରିବାର ଦିଟା ଝିଅ, ଗୋଟେ ଝିଅ ବସି ସାମ୍ନାରେ, ଆମେ ୱାର୍ସିପ କରୁଛୁ, ୱାର୍ସିପ କରୁଛୁ, ହଠାତ୍ ସେ ଝିଅ ନାଗିନୀ ଡ୍ୟାନ୍ସ ଷ୍ଟାର୍ଟ କଲା। ମୁଁ ଦେଖିଲି ପରଭାଷା କହୁଛି, ଏଟା ମନ ପବିତ୍ର ଆତ୍ମା ନୁହେଁ, ନାଗିନୀ ଡ୍ୟାନ୍ସ କରୁଛି, ଭୁସ ଭୁସ ବୋଲଛି। ଆଉ ତ ଏମାନେ ପାଟି କରୁଛନ୍ତି, ମାଇକ୍ ବି ନା, ଆମର ସେ ଟାଇମରେ ମାଇକ୍ ସିଷ୍ଟମ ବି ନାହିଁ ଆମ ଚର୍ଚ୍ଚରେ, କିଛି ନଥିଲା, ଫ୍ୟାନ୍ ନାହିଁ, କରେଣ୍ଟ ନାହିଁ, ମାଇକ୍ ନାହିଁ, କିଛି ନାହିଁ, କିନ୍ତୁ ପବିତ୍ର ଆତ୍ମା ଥିଲେ ଆଜ୍ଞା। I am happy to say that. ତ ମୁଁ କହିଲି, ସେ ଝିଅ ପାଖକୁ ଗଲି, ଏ ମନ୍ଦ ଆତ୍ମା ଇଏ ସମସ୍ତଙ୍କ ସହିତ ୱାର୍ସିପ କରି ପକାଉଛି। ଆଉ ସମସ୍ତଙ୍କ ସହିତ ପରଭାଷା କହିକି ୱାର୍ସିପ କରୁଛି, ଟିକେ ଡିଫରେଣ୍ଟ। ସମସ୍ତେ ତାଳି ବଜାଇକି ଆତ୍ମାରେ ଏମିତି ପୂର୍ଣ୍ଣ ହେଲା ବେଳକୁ ସେ ଟିକେ ଡିଫରେଣ୍ଟ, ଅଲଗା, ଟିକେ ସ୍ପେଶାଲ, ସେଇଟା ତାର ପାଇଁ ସ୍ପେଶାଲ ଆତ୍ମା ସେଇଟା। ଦେଖିଲେ, ଆରେ ନା ନା ନା, ଏଇଟା ନାଇଁ, ନା ନା ନାଇଁ, ଏଇଟା ପବିତ୍ର ଆତ୍ମା ନୁହେଁ। ଯୀଶୁଙ୍କ ନାମରେ ଧମକାଇଲି ବେଳକୁ ସେ ପଛରେ ଯାଇକି, ଆଣ୍ଠୁରେ ଥିଲା, ପଛରେ ଠେଲି ହେଇକି ପଡିଲା। ସେଠୁ ଠେଲିକି ମତେ ଆଖି ଲାଲ କରିକି ଏମିତି ଦେଖିଲା ତ ଆଉ ମୁଁ ବଡ ବୀର ବି, ମତେ ବି ଡର ଲାଗିବ କି ନା ବେଳେ ବେଳେ ଏମିତି ଦେଖୁଛି କଣ, ମତେ କେବେ କେବେ ଦେଖିନଥିଲେ। ଜେପସନ ଭାଇ ଡାକିଲା, ଆସ ଆସ ଆସ। ଏମାନେ ମୋର ଟିମ୍, ସେତେବେଳେ ମୋର ଟିମ୍ ପୁରା, କେବେ ଏକଲା ପାରିବୁନି ଆଜ୍ଞା, you need a team. କେବେ ମତେ ପ୍ରଭୁ ଦାନ ଦେଇଛନ୍ତି, ମତେ ଅନୁଗ୍ରହ ଦାନ, ଦୁନିଆର ମୋର ହାତରେ କେବେ ଫିଲ୍ ହେବାର ନାହିଁ। You need a team, okay? କେବେ ଏକଲା ଯିବାର ନାହିଁ। ତ ଆମର ପ୍ରେୟର ଟିମ୍ ଥିଲେ, ସେମାନଙ୍କୁ ଡାକିଲି, ରାଉଣ୍ଡ ଅପ୍ କରିବା ଟିକେ। ଝିଅକୁ ମଝିରେ ବସାଇଲୁ, ବସେଇକି ଷ୍ଟାର୍ଟ କଲା ବେଳେ କଣ ବିଶ୍ୱାସ କରିବେନି, 17ଟା ମନ୍ଦ ଆତ୍ମା ଥିଲା। ପଚାରନ୍ତୁ ତ, 17 ଇଭିଲ ସ୍ପିରିଟ୍ସ ଥିଲା ଆଣ୍ଡି। 17ଟା ମନ୍ଦ ଆତ୍ମା ଆମେ ଜାଣିନୁ, ଧମକାଇଲେ ସେ ପଡି ଯାଉଛି। ଯା ହୋ, ଛୁଟକାରା ମିଳିଗଲା, ପ୍ରଭୁ ରକ୍ଷା କଲା ବେଳକୁ ଆହୁରି କରୁଛି। ଏଟା କେ ଆଗଟା ନା ପରଟା? ଏ ନିଜେ କହୁଛି, ମେନ୍ ସେକେଣ୍ଡଟା ଆଜ୍ଞା ବୋଲଛି ସେ। ବିଚିତ୍ର କଥା କଣ ମାନେ, ଏଇ ମନ୍ଦ ଆତ୍ମା ମାନେ ନିଜର ନିଜ ନାମ କହି କହି ବାହାରୁଥିଲେ। ଦି ତିନିଟା ବାହାରିଲା ପରେ ଲାଷ୍ଟକୁ ମୁଁ ପେସେନ୍ସ ନାହିଁ ପାଟି କରିବାକୁ, କେତେ ଜଣ ଅଛି ରେ ତୁ ମାନେ ବୋଲିଲା ବେଳକୁ ଆମେ 17 ଜଣ ଅଛୁ ବୋଲିଲେ ସେତେବେଳେ। ଓରେ ବାପରେ, ଆମେ ଦିଟା ଗୋଟେ ଦିଟା ବୋଲିଲା ବେଳକୁ 17ଟା କି ଝିଅ ପୁରା ୱିକ୍ ହେଇକି ଯାଇଥିଲା, ପୁରା ୱିକ୍ ପୁରା। ମାନେ 17ଟା ମନ୍ଦାତ୍ମା ଗୋଟେ ଶରୀର ଭିତରେ କେତେ ବର୍ଷରୁ ଅଛି, କେବେ ଛାଡ଼ିଲେ ଶରୀର ଦୁର୍ବଳ କି ନାଇଁ, ମରିଯିବ, ରକ୍ତବାନ୍ତି କରିକି ମରିଯାଇ ହେବ। ତ ଏ ଭିତରେ କହିବାର ରିଜନ କଣ ମାନେ, ସେ ଭିତରେ ପରଭାଷ କହିବାର ମନ୍ଦାତ୍ମା ଗୋଟେ ଥିଲା, ଭାବବାଣୀ କହିବାର ମନ୍ଦାତ୍ମା ଗୋଟେ ଥିଲା ତାଠାରେ। ବିଚିତ୍ର। ସେ ଝିଅର ମା ବାପା କହୁଛନ୍ତି, ଆଜ୍ଞା ଏଇଟା ତ ଆପଣ ମନ୍ଦାତ୍ମା କେମିତି କହୁଛନ୍ତି, ଏଇଟା ତ ପବିତ୍ର ଆତ୍ମା ତ। ମୁଁ ପଚାରିଲେ, ଝିଅ ବାପ୍ତିସ୍ମ ନେଲା କି? ହଁ ନେଇଥିଲା ଆଜ୍ଞା। କୋଉଠି ନେଇଥିଲା? ଅମକ ଜାଗାରେ ନେଇଥିଲା। ପବିତ୍ର ଆତ୍ମା ପାଇଲେ କି? ପାଇଥିଲା ଆଜ୍ଞା, ସେଥିପାଇଁ ତ ପରଭାଷା କଥା ହଉଛି, ଭାବବାଣୀ ବି କହେ ବେଳେ ବେଳେ, ଦର୍ଶନ ବି ଦେଖେ ବେଳେ ବେଳେ। ମୁଁ ଜାଣିନଥିଲି ଆକ୍ଚୁଆଲି କି ପରଭାଷାର ଅଲଗା ସ୍ପିରିଟ ଗୋଟେ ଥିବ ବୋଲି। ସେ ତାଠାରେ ଦେଖିଲା ପରେ ଜଣା ପଡିଲା, ଦର୍ଶନ ଦେବାର ଗୋଟେ ମନ୍ଦ ଆତ୍ମା ଅଛି, ପରଭାଷା କହିବାର ଗୋଟେ ମନ୍ଦ ଆତ୍ମା ଅଛି, ଭାବବାଣୀ କହିବାର ଗୋଟେ ମନ୍ଦ ଆତ୍ମା ଅଛି। ମାନେ ପବିତ୍ର ଆତ୍ମାଙ୍କର ଡୁପ୍ଲିକେଟ ସ୍ପିରିଟ, ଏଟା ନାଟକ କରୁଛି, ନାଟକ କରିବା ଆତ୍ମା, ଶସ୍ତାଟା, ଅରିଜିନାଲଟା ନାହିଁ। ତ ସେ ତାଙ୍କ ମା ବାପା କହୁଥିଲେ କି ନାଇଁ ନାଇଁ ଆଜ୍ଞା, ଏଟା ତ ପବିତ୍ର ଆତ୍ମା ବୋଲି କହିଲେ ବହୁତ ଦାସ ମାନେ ବୋଲି। ନା ନା ନାଇଁ, ତ ଏମିତି ତ ନାଇଁ, ବହୁତ ଜାଗାରେ ଏମିତି ପରଭାଷା କହିଛି, ବହୁତ ଜାଗାରେ ଆମେ ପ୍ରେୟର କଲା ବେଳକୁ, ୱାର୍ସିପ କଲା ବେଳକୁ ଭାବବାଣୀ ବି କହିଲା ମୋର ଝିଅ ବୋଲି କହିଲା ବେଳକୁ, ଓହୋ କେ ଜାଣେ, ମତେ ତ ଠିକ ଲାଗିଲା ନାହିଁ ବୋଲି ଆମେ ପ୍ରେୟର କଲୁ, ସବୁ କଲୁ। ଆପଣ ବିଶ୍ୱାସ କରୁନି, ସେଦିନ ସେ ଭୂତ ଛାଡିଲା ବେଳେ ସେମାନେ କହିଲେ, ତୁମମାନେ 7 ଦିନ ଉପବାସ କରଲ ବୋଲି ମୁଁ ବୋଲି ପ୍ରକାଶ ପାଇଲା, ନହେଲେ ପାଇନଥାନ୍ତି ବୋଲି କହିକି ଗଲା। ପଚାରନ୍ତୁ, ନହେଲେ କୋଉଠି ପାରିଲେ ନାହିଁ ମତେ, ତୁମମାନେ ପାରିଲ। ଏମିତି ଦେଖାଇଲା, ଏଟା ପାଇଁ ଯାଉଛି ବୋଲି କହିଲା, ଏଟା ପାଇଁ ଯାଉଛି, ନହେଲେ ମତେ ଚିହ୍ନି ନଥାନ୍ତ ତମମାନେ। ଏ ରାଜୀବ ଡାନିଏଲ ବୋଲୁଛି ମତେ। ତାପରେ ଝିଅ ମୁକ୍ତ ହେଲା, ପ୍ରଭୁ ସୁସ୍ଥ କଲେ, ଭଲ ହେଲା, ଏବେ ପାଷ୍ଟରାଣୀ ହେଇଯିବ, ସେବା କରୁଛନ୍ତି ସେ ବୋରିଗୁମାରେ। ଯେ କଥା କଣ, ମାନେ ପରଭାଷା କହୁଛନ୍ତି ବୋଲି, ଭାବବାଣୀ କହୁଛନ୍ତି ବୋଲି ସବୁ ପବିତ୍ର ଆତ୍ମା ହେଇଯିବେନି। ଆଗେ ଚିହ୍ନିବାର, ଆତ୍ମା ଯାହା କହୁଛନ୍ତି ମଣ୍ଡଳୀକୁ ତାହା ଚିହ୍ନିବାର। ଜଣଙ୍କ ଠାରେ ଆତ୍ମା, ପବିତ୍ର ଆତ୍ମା ଅଛନ୍ତି ବୋଲି କେମିତି ଜଣା ପଡିବ? ଆଉ କୁହ ତ, ଆମକୁ ବାଇବେଲ କଲେଜରେ କଣ ଶିଖାଇଲେ? ମାନେ ପବିତ୍ର ଆତ୍ମା ଆମ ଠାରେ ଅଛନ୍ତି ବୋଲି ଚିହ୍ନ କଣ? ମାନେ ପରଭାଷା, ନମ୍ବର 1। ପରଭାଷା କଥା ହେଲ ମାନେ ସେଟା ପବିତ୍ର ଆତ୍ମା। କାରଣ ପ୍ରେରିତରେ ସେମାନେ କେମିତି ଚିହ୍ନିଥିଲେ? ସେ କାଳରେ ପରଭାଷା କଥା ହେଲ ମାନେ ଆତ୍ମଦତ୍ତ ହେଲେ ବୋଲି ଜଣା ପଡିଥିଲା। ଶୈତାନ ଦେଖିଲା, ଆଚ୍ଛା ହେଲେ ପରଭାଷା କହିଲେ ହିଁ ଏମାନେ ଆତ୍ମା ବୋଲି ମାନିବେନି ବୋଲେ ମାନୁନାହାନ୍ତି। ଗୋଟେ କାମ କରେ, ମନ୍ଦ ଆତ୍ମା କେମିତି ତୁ କେମିତି କରିବ ରେ? ଆମ ମାନଙ୍କୁ କଣ କରିବ ଆଜ୍ଞା? ମୁଁ ସୁସ୍ଥତାର କାମ କରିବ ବୋଲି ଗୋଟେ ଆତ୍ମା ଆସିବ, ମନ୍ଦ ଆତ୍ମା। ଆଉ ଗୋଟେ, ତୁ କଣ କିଏ କାମ କରିବ ରେ? ମୁଁ ଭାବବାଣୀ କହିବି ଆଜ୍ଞା। ଏଇ ଭାବବାଣୀ ତ ଚଳିବ ଯେ, ଆଉ ଗୋଟେ ଦରକାର ସ୍ପେଶାଲଟା ଗୋଟେ, ମୁଁ ପରଭାଷା କହିବି ଆଜ୍ଞା ବୋଲି ଗୋଟେ ମନ୍ଦ ଆତ୍ମା ଆସିଲା। ଆଉ ଶୈତାନକୁ, ତୁମେ ଯାଅ, ତୁମେ ଯାଅ, ତୁମେ ଯାଅ। ଲୋକମାନେ ପବିତ୍ର ଆତ୍ମା ନ ପାଆନ୍ତୁ, ଖାଲି ଡୁପ୍ଲିକେଟ ସ୍ପିରିଟ ସେ ପାଇଯାଆନ୍ତୁ। ଖାଲି ପରଭାଷା ଦେଖିକି, ଖାଲି ଭାବବାଣୀ ଦେଖିକି, ଖାଲି ଦର୍ଶନ ଦେଖିକି ଏମାନେ ଭାବୁଛନ୍ତି ଏଟା ପବିତ୍ର ଆତ୍ମା ବୋଲି। ଭଲ ହେଲା, ଭଲ ହେଲା, ଭଲ ହେଲା, ତୁମେ ଯାଅ, ତୁମେ ଯାଅ। କିନ୍ତୁ ବାଇବଲ କଣ କହେ? ଯୀଶୁ ଖ୍ରୀଷ୍ଟ କଣ କହିଲେ? ତୁମେ କେମିତି ଚିହ୍ନିବାର? ପଢିବା ପଢିବା, ଆପଣଙ୍କ ମନରେ ଥିବା ଦରକାର ସେ ରେଫରେନ୍ସ, ମାଥିଉ 7:15, ମାଥିଉ 7:20। ଭୁଲି ଯିବାର ନାହିଁ ସେ ପଦ, କେମିତି ଚିହ୍ନିବାର। ମାଥିଉ 7:15।
ଭଣ୍ଡ ଭାବବାଦୀ ମାନଙ୍କ
ହଁ, ପଢ ବେଟା।
ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
20।
ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
ଆଉ ପଢିଦେବାର ଥିଲା ସେ 16 ବି ଟିକେ ପଢି ଦେଇଥିଲେ ଭଲ, 16, 17, 18, 20 ପର୍ଯ୍ୟନ୍ତ।
ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକଳି ଗଛରୁ ଡିମିରି ଫଳ ତୋଳନ୍ତି? ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ, କିଅବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ।
ବାସ୍ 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 ବାସ୍। କେମିତି ଚିହ୍ନିବ? କର୍ମ ଦ୍ୱାରା କି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା କି? ଆଜ୍ଞା, ପବିତ୍ର ଆତ୍ମାଙ୍କର ଦୁଇଟା ସ୍ପେଶାଲ କ୍ୱାଲିଟି ଅଛି। ଗୋଟେ ହେଲା ନଅଟି ଅନୁଗ୍ରହ ଦାନ, gifts of the Holy Spirit। ଆଉ ଗୋଟେ ପବିତ୍ର ଆତ୍ମାଙ୍କର ନଅଟି ଫଳ। ଆପଣଙ୍କୁ ମୁଁ ମ୍ୟୁଟ ଲକ୍ କରିଦେଇଛି, ସେଥିପାଇଁ ବୋଧେ ଆପଣ ପାରୁନାହାନ୍ତି। ଓକେ, ଫଳ, ଦାନ, ଫଳ, ଗିଫ୍ଟସ୍ ଆଣ୍ଡ ଫ୍ରୁଟ୍ସ। ତ ପବିତ୍ର ଆତ୍ମାଙ୍କର ଏଇ ଦିଟି କ୍ୱାଲିଟି ଭିତରେ ପ୍ରଭୁ କଣ କହିଲେ? ଜଣଙ୍କ ଠାରେ ପବିତ୍ର ଆତ୍ମା ଅଛନ୍ତି ବୋଲି କେମିତି ଚିହ୍ନିବ? ଗିଫ୍ଟସ୍ ଦ୍ଵାରା ନୁହେଁ, ଅନୁଗ୍ରହ ଦାନ ଦ୍ଵାରା ନୁହେଁ। ପରଭାଷା ଅନୁଗ୍ରହ ଦାନ, ଭାବବାଣୀ ଅନୁଗ୍ରହ ଦାନ, ସୁସ୍ଥତା ଅନୁଗ୍ରହ ଦାନ, କଣ କହିବେ, ନିଗୂଢ଼ ତତ୍ତ୍ୱ ପ୍ରକାଶ କରିବାଟା ଅନୁଗ୍ରହ ଦାନ, ଭେରାଇଟି ଭେରାଇଟି is there. ଆତ୍ମା ଚିହ୍ନିବା, ଏସବୁ ଅଛି କି ନାହିଁ? ଦାନ क्या क्या है? ସୁସ୍ଥତା, ଆଶ୍ଚର୍ଯ୍ୟ କର୍ମ, ମିରାକଲ, ଠେଲିଲେ ପଡିଯିବାଟା, ଏଇଟା ମନ୍ଦ ଆତ୍ମା ବି ପାରିବ। କିନ୍ତୁ ପବିତ୍ର ଆତ୍ମାଙ୍କ ଗୁଣ କେମିତି ଚିହ୍ନିବାର? ମାନେ ତାଙ୍କରି ଫଳରେ ଚିହ୍ନିବାର। ନାଇଁ, ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ଏଇଟା ନଅଟା ଅଛି କି ନାଇଁ? ଫଳ ଦ୍ୱାରା, ଫଳ ମାନେ ସେମାନଙ୍କର ଲାଇଫ ଷ୍ଟାଇଲ, ସେମାନଙ୍କର ବର୍ତ୍ତାବ, ସେମାନଙ୍କର ବିହେଭିୟର।
ସେମାନଙ୍କର ମନ କାମନା, ସେମାନଙ୍କର ଲାଳସା, ସେମାନଙ୍କର ଆକ୍ସନ, ସେମାନଙ୍କର ରିଆକ୍ସନ, ସେମାନଙ୍କର ହୃଦୟ କାମନା, ଲୋଭ, କୋଉ ବିଷୟ ବେଶୀ ଆଶା, ଲ୍ୟାଣ୍ଡ, ଜମି, ଗାଡି, ବିଲ୍ଡିଂ, ଠକି ଖାଇବା ଲୋକମାନଙ୍କୁ, ଧନ ଲୋଭ, ବ୍ୟଭିଚାର, କାମୁକତା, ଫ୍ଲର୍ଟିଂ। ହ୍ୟାଲୋ, ପବିତ୍ର ଆତ୍ମା ଯଦି ଥିଲେ ଏମିତି କରିବାରୁ ସେ ଚୁପ୍ ଥିବେ କି? ଚଳିବ ରାଜୀବ ଦାନିଏଲ ବୋଲି କହିବେ କି? ହାଟ କିନା ଗୋଟେ ଦେବେ କି ନାଇଁ? ସୁଧରି ଯା ତୁ ବୋଲି, ସମାନ ସୁଧରି ଯା, ମୁଁ ଛାଡିକି ଗଲେ ଆଉ ଫେରିବିନି ଦେଖ ବୋଲି ପବିତ୍ର ଆତ୍ମା କହୁନାହାନ୍ତି? ଭିତରେ ଭିତରେ ବ୍ୟସ୍ତ ଲାଗୁନି, କେମିତି ଏମିତି କରିଦେଲି ନା ଏମିତି କରିବା। ଆମେ ବେଳେ ବେଳେ ଦୁର୍ବଳ ହେଇଥାଉ, କିନ୍ତୁ ଯଦି ପବିତ୍ର ଆତ୍ମା ଅଛନ୍ତି, ଆମ କାନ ମୋଡ଼ିକି ଦିଟା ଦିଅନ୍ତି ଆଜ୍ଞା। ପବିତ୍ର ଆତ୍ମାଙ୍କର କାମ କଣ? ମାନେ କନଭିକ୍ସନ। କଣ କହିବେ? କଣ ଅଛି ଓଡିଆରେ? 16:8 ଯୋହନ, ପ୍ରମାଣ ଦେବେ ବୋଲି ଅଛି ଆକ୍ଚୁଆଲି ଯେ କନଭିକ୍ସନ। ଯୋହନ 16:8ରେ।
ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ।
ପ୍ରମାଣ ଦେବେ, ପ୍ରମାଣ। ପବିତ୍ର ଆତ୍ମା ପ୍ରମାଣ ମିନ୍ସ କ୍ଲାରିଟି ଦେବେ। ତୁ ଯାହା କରୁଛୁ ନା, ଏଇଟା ଠିକ କରୁନୁ ରାଜୀବ ଦାନିଏଲ, ଦେଖ, ତମର ପରି ଲୋକମାନଙ୍କର କାମ ନୁହେଁ ଏଇଟା,